ଗତକାଲି ପାଟଣା ଥାନା ଅନ୍ତର୍ଗତ ରସପଡ଼ା ଗ୍ରାମର ବୀର କିଶୋର ମହାନ୍ତଙ୍କ ପତ୍ନୀ ଲୀଳାବତୀ ମହାନ୍ତ ଶାଶୁ କମଳା ମହାନ୍ତଙ୍କ ମଧ୍ୟରେ ଝଗଡ଼ା ପରେ ବୋହୂ ଲୀଳାବତୀ କୀଟନାଶକ ଖାଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ପରେ ଝିଅର ମା ପାଟଣା ଥାନାକୁ ଆସି ଝିଅକୁ ଯୌତୁକ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆଜି ଶାଶୁ କମଳା ମହାନ୍ତ, ଶ୍ୱଶୁର ଦାମୋଦର ମହାନ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲୀଳାବତୀଙ୍କ ସ୍ୱାମୀ ହାଇଦ୍ରାବାଦରେ ରହୁଥିବା ବେଳେ ଲୀଳାବତୀ ଦେଢ଼ ବର୍ଷର ଶିଶୁପୁତ୍ର ସହ ଶାଶୁଙ୍କ ପାଖରେ ରହୁଥିଲେ। ଗତକାଲି ଉଭୟ ଶାଶୁ ବୋହୂଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ଲୀଳାବତୀ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଖାଇ ଦେଇଥିଲେ। ପଡ଼ୋଶୀ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲୀଳାବତୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମା ପାଟଣା ଥାନାରେ ଝିଅକୁ ଯୌତୁକ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆଜି ଶାଶୁ କମଳା ମହାନ୍ତ, ଶ୍ୱଶୁର ଦାମୋଦର ମହାନ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟଣା ଥାନାରେ କେସ୍ ନମ୍ବର 247/24 ମୂଳେ ଭାରତୀୟ ଦଣ୍ଡବିଧାନ ଆଇନ 498, 304 ବି, 306, 294, 34 IPC ଯୌତୁକ ନିର୍ଯାତନା ଆଇନ ବଳରେ ଏମାନଙ୍କୁ ଗିରଫ କରାଯାଇଥିବା ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।